ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ମନୋଜ ଦାସଙ୍କ ଲିଖିତ ଉପନ୍ୟାସ ଶେଷ ତାନ୍ତ୍ରିକର ସନ୍ଧାନରେ। ମଧୁମତୀକୁ ସମ୍ଭାଷଣ କଲାବେଳେ ରାଜକୁମାରଙ୍କ କଣ୍ଠରେ ସେଭଳି ସସଙ୍କୋଚ ଲାଳିତ୍ୟର ବିକାଶ ଯେ ଅଚାନକ ସମ୍ଭବ ହୋଇନଥିବ, ସେତକ ବୁଝିବାକୁ ବିଳମ୍ବ ହେଲା ନାହିଁ। ଦୁହିଁଙ୍କର ଏକାନ୍ତ ସାକ୍ଷାତର ଆଦି ପଟଭୂମି ଅବଶ୍ୟ ରଙ୍ଗିଲିଗଡ଼ ରାଜପ୍ରସାଦ। ମଧୁମତୀ ପରିବେଶିତ କୌଣସି ନୃତ୍ୟ ଉତାରୁ ରାଜକୁମାରଙ୍କ ଅଭିନନ୍ଦନ ଜ୍ଞାପନ ଏବଂ ସୌଜନ୍ୟ ସୁଲଭ ଆଦାନ ପ୍ରଦାନରେ ଆରମ୍ଭ ହୋଇ ପରସ୍ପର ଦୃଷ୍ଟି ବିନିମୟ ପର୍ଯ୍ୟାୟକୁ ଉନ୍ନୀତ ହୋଇଥିବ ସେ ସମ୍ପର୍କ। ଅଚିରେ ନିର୍ବାକ ପର୍ଯ୍ୟାୟରେ ଅଟକି ନ ରହି ସବାକ ପର୍ଯ୍ୟାୟରେ ଉପନୀତ ହେବା ନିମନ୍ତେ ଉଭୟେ ଅନୁଭବ କରିଥିବେ ଆବେଗର ଅନୁଜ୍ଞା। ପ୍ରଥମ ପଦକ୍ଷେପ ଅବଶ୍ୟ ରାଜକୁମାର ହିଁ ନେଇଥିବେ। ଉପନ୍ୟାସ ପରିବେଶିତ ବେଶ୍ କେତେ ଯୋଡ଼ା ପ୍ରେମିକ ପ୍ରେମିକାଙ୍କ ସମ୍ଭାବ୍ୟ ଆକୃତି ଓ ଆଚରଣ ମୋ କଳ୍ପନାରେ ରୂପାୟିତ ହେଲେ। ଆଜି ମୁଁ ପ୍ରତ୍ୟକ୍ଷ କରୁଥିବା ଏ ନାୟକ ନାୟିକା କୌଣସି ଯୋଡ଼ାଠାରୁ କମ୍ ଚମତ୍କାର ନୁହନ୍ତି। ଉପନ୍ୟାସରେ ପ୍ରେମିକ ଯୁଗଳଙ୍କ ସଂଳାପ ପାଠ କେଡ଼େ ସହଜ, କିନ୍ତୁ ବାସ୍ତବ ଜୀବନରେ ସେମିତି ସଂଳାପ ଶ୍ରବଣ କେଡ଼େ ପୁଲକପ୍ରଦ, କେଡ଼େ ବିରଳ ଯୋଗାଯୋଗ। ଗହଳ ବହି ର୍ୟାକ୍ ଏପଟେ ଥାଇ ମନୋନିବେଶ ସହ ଶୁଣିଲି, ମଧୁମତୀ, ଏସବୁ ବହି କ'ଣ ତମକୁ ଭଲ ଲାଗିବ ନା? ଗୋଟିଏ ମାତ୍ର ଅକ୍ଷରର ଉଚ୍ଚାରଣ ଏଡ଼େ ଅର୍ଥପୂର୍ଣ୍ଣ ହୋଇପାରେ, ଜଣକର ବ୍ୟକ୍ତିତ୍ୱ ଏବଂ ବକ୍ତବ୍ୟକୁ ଏଡ଼େ ଅନାବୃତ ଭାବେ ପ୍ରକାଶ କରିପାରେ, ସେ କଥା ମୁଁ କଳ୍ପନା କରିପାରିନଥାନ୍ତି। ମଜା କଥା ହେଲା, ଦିନେ ମୁଁ ହଳେ ଯୁବକ ଯୁବତୀଙ୍କ ବାର୍ତ୍ତାଳାପ ଚୋରେଇ ଶୁଣିବା ଭଳି କୌତୂହଳୀ ହେବି, ମୋ ନିଜ ସମ୍ପର୍କରେ ଏକଥା ବି ମୁଁ କଳ୍ପନା କରିପାରିନଥାନ୍ତି। ଯେକୌଣସି ସଂଳାପ ଟିକେ ନାଟକୀୟ ମୋଡ଼ ନେଲେ ଆମ ରାଜକୁମାର ଉଚ୍ଛଳ ହସ ସମ୍ବରଣ କରିପାରୁନଥାନ୍ତି, କିନ୍ତୁ ଏ ଅବକାଶରେ ସେ ତାଙ୍କ ହସର ସ୍ୱତଃସ୍ଫୂର୍ତ୍ତ ମାତ୍ରାକୁ ସ୍ୱେଚ୍ଛାକ୍ରମେ ହ୍ରାସ କରିଦେଲେ ବୋଲି ବୁଝିପାରିଲି। ବସ ମଧୁମତୀ। ମଧୁମତୀ ନା, ତୁମକୁ ମୁଁ ହୁଏତ ମଧୁ ଅଥବା ମତି ବୋଲି ଡାକିବି। ତୁମେ ସିଦ୍ଧାନ୍ତ ନିଅ। ନିଜ ଇଚ୍ଛା ଅନୁସାରେ ଭିନ୍ନ ଗୋଟିଏ ନାମରେ ଡାକିଲେ ବା କ୍ଷତି କ'ଣ? ରାଜକୁମାର ତାଙ୍କ ସଂଯତ ହସର ପୁନରାବୃତ୍ତି କଲେ ଏବଂ କହିଲେ, ସେ ପାଇଁ ଯଥାର୍ଥ ପ୍ରେରଣାକୁ ଅପେକ୍ଷା କରିବି, ଆହୁରି ବି ଅପେକ୍ଷା କରିବି ସେ ଅଧିକାର ବୋଧକୁ। ଆପାତତଃ ମଧୁ ହିଁ ଯଥେଷ୍ଟ। ଅର୍ଥ ମଧୁର, ଧ୍ୱନି ମଧ୍ୟ ମଧୁର। ଯୋଡ଼ିଏ ଭୀମବପୁ ଭୌଗୋଳିକ ଜ୍ଞାନକୋଷ ମଧ୍ୟବର୍ତ୍ତୀ ସୂକ୍ଷ୍ମ ସୁଡ଼ଙ୍ଗ ଭିତର ଦେଇ ଥରେ ଦେଖିନେଲି। ରାଜକୁମାର ଆପଣାର ରୁମାଲ ଯୋଗେ ତାଙ୍କ ଟେବୁଲର ବିପରୀତ ଦିଗର ଚୌକିଟି ଝାଡ଼ି ଦେଉଛନ୍ତି ବିନା କାରଣରେ। ତାଙ୍କର ସେ ନିୟମିତ ଆସ୍ଥାନକୁ ପରିଚାରକମାନେ ସର୍ବଦା ପରିଚ୍ଛନ୍ନ ରଖୁଥାନ୍ତି। ମୋ ଭିତରର ଭଦ୍ରଲୋକଟି ମୋତେ ସେ ଚୌର୍ଯ୍ୟବୃତ୍ତିରେ ଅଧିକ ଅଗ୍ରସର ହେବାକୁ ଦେଲା ନାହିଁ। ନିଶବ୍ଦରେ ହଟି ଆସିଲି। ରାଜକୁମାର ଏବଂ ମଧୁମତୀ ଉଭୟଙ୍କ ପ୍ରତି କିଞ୍ଚିତ୍ ଚପଳ ଈର୍ଷା ଅନୁଭବ କଲି ସତ, କିନ୍ତୁ ମହାରାଜାଙ୍କ ବୁଭୁକ୍ଷୁ ଆଶ୍ଳେଷରୁ ନିରାପତ୍ତା ଦେଇପାରିବା ଭଳି ନିର୍ଭରଯୋଗ୍ୟ ଶିବିର ମଧୁମତୀକୁ ମିଳିଯାଇଛି, ସେତକ ଜାଣି ଆଶ୍ୱସ୍ତ ହେଲି। ରାଜକୁମାର ବି ମୋତେ ଆଉ ଟିକିଏ ଅଧିକ ଅନ୍ତରଙ୍ଗ ମାଟିର ମଣିଷ ମନେ ହେଲେ। ତେଣିକି ପାଠାଗାରର ସେ ନିକାଞ୍ଚନ ମୂଲକ ଉଭୟଙ୍କର ଊଣା ଅଧିକ ନିୟମିତ ମିଳନ ସ୍ଥଳରେ ପରିଣତ ହେଲା। ଆଉ ଏକ ବିଚ୍ଛିନ୍ନ କୋଣରେ ମୋର ଅନିୟମିତ ଉପସ୍ଥିତି ପାଠାଗାର ଭିତରେ କୋଣ ବିକୋଣରେ ଅବସ୍ଥିତ ଭିନ୍ନ ଭିନ୍ନ ପ୍ରତିମୂର୍ତ୍ତି ବା ତୈଳଚିତ୍ର ଭଳି ସହଜ ସ୍ୱାଭାବିକ ହୋଇଗଲା ସେ ଦୁହିଁଙ୍କ ଦୃଷ୍ଟିର ନୂତନ ସଂସ୍କରଣରେ। ମଧୁମତୀ ପାଠାଗାର ଭିତରୁ ନିଷ୍ପ୍ରାନ୍ତ ହେବାବେଳେ କେବେ କେବେ ତାକୁ ଅନେଇବାର ଆକର୍ଷଣ ସମ୍ବରଣ କରିପାରୁନଥାଏ। ସେତେବେଳେ ଯଦି ମୋ ଉପରେ ତାର ଦୃଷ୍ଟି ପଡ଼ୁଥାଏ, ତେବେ ପତଳା ଲାଜମିଶା ହାଲୁକା ହସର ପ୍ରଜାପତିଟିଏ ମୋ ଆଡ଼େ ଉଡ଼େଇ ଦେଇ ସେ ଚାଲିଯାଉଥାଏ। ତା ଆଖିରେ ଥାଏ ସ୍ନିଗ୍ଧ ସତ୍ୟ ସ୍ୱପ୍ନର ମଲ୍ଲିଦ୍ୟୁତି, ଏ ପ୍ରଶାନ୍ତ ଦିଗନ୍ତର ଅର୍ଦ୍ଧାଧିକ ସୁଷମା ଶୋଷି ନେଇଥିବାର ମାଦକତା। ଦିନ ଗଢ଼ିବା ସଙ୍ଗେ ସଙ୍ଗେ ରାଜକୁମାର ମଧୁମତୀ ଉପାଖ୍ୟାନ ନଅରର ବାତାବରଣରେ ଏକ ନିରବଚ୍ଛିନ୍ନ ଗୁଞ୍ଜରଣରେ ପରିଣତ ହେବା ଭଳି ମନେ ହେଲା। ମଧୁମତୀ ଉପରେ ଦୃଷ୍ଟିପାତ ମାତ୍ରେ ମୋହିନୀ ମହଲରେ କେହି କେହି ନାଗରିକାଙ୍କ ଆଖିରୁ ଉତୁରି ପଡ଼ୁଥାଏ ଅସହିଷ୍ଣୁତାର ଉତ୍ତାପ। ଏକଥା ପୁଣି ଟୟ ଲକ୍ଷ୍ୟ କରି ମୋତେ ଜଣାଇଲା। ଆଉ ଥରୁଟିଏ ମାତ୍ର ମୁଁ ଦୁଇଜଣଙ୍କ କଥାବାର୍ତ୍ତା ଶୁଣିବାର ସୁଯୋଗ ଚୋରି କରିଥିଲି। ମନେହେଲା, ଯେଉଁ ମାତ୍ରାର ନୈକଟ୍ୟ ଏବଂ ଅନୁରାଗ ଉପଲବ୍ଧି କରିବାକୁ ଅନ୍ତତଃ 2-4 ମାସ ଲାଗିଥାନ୍ତା, ଅବଶ୍ୟ ମୋର ଅନଭିଜ୍ଞ ଏବଂ କେତୋଟି ଇଂରାଜୀ ଉପନ୍ୟାସ ଆହାରିତ ଧାରଣା ଅନୁସାରେ ସେମାନେ ସପ୍ତାହ ଦୁଇଟିରେ ସେଥିରେ ସିଦ୍ଧିଲାଭ କରିଥିଲେ। ମଧୁମତୀ ମୃଦୁ କିନ୍ତୁ ଦୃଢ଼ କଣ୍ଠରେ କହୁଥାଏ, ଗୋଟିଏ ପ୍ରତିଷ୍ଠାନ ମୋତେ ଏକ ବିଶେଷ ନୃତ୍ୟଧାରା ଉପରେ ଗବେଷଣାର ସୁଯୋଗ ଦେବାକୁ ପ୍ରସ୍ତୁତ। ଆଉ ଗୋଟିଏ ପ୍ରତିଷ୍ଠାନ ମୋତେ ନୃତ୍ୟ ଶିକ୍ଷକ ରୂପେ ଚାହୁଁଛନ୍ତି। କିଛି ନହେଲେ ରଙ୍ଗଲିଗଡ଼ରେ ମହାରାଣୀଜୀ ମୋତେ ନିବିଡ଼ ସ୍ନେହରେ ଗ୍ରହଣ କରିବେ। ତୁମକୁ କହିଥିଲି, ପୁଣି କହୁଛି, ଯଥାଶୀଘ୍ର ମୁଁ ଏଠାରୁ ବିଦାୟ ନେବା ହେବ ଆମ ଉଭୟଙ୍କ ପାଇଁ ଶୁଭଙ୍କର। ଅନ୍ୟ ପଥ ନାହିଁ। ପରିସ୍ଥିତି ଅଧିକରୁ ଅଧିକ ଅସହନୀୟ ହୋଇଚାଲିଛି। ସମାନ ଦୃଢ଼ତା କିନ୍ତୁ ବିନା ମୃଦୁତାରେ କହିଲେ ରାଜକୁମାର, ଅନ୍ୟ ପଥ ରହିଛି ମଧୁ, ବେଶ ପ୍ରଶସ୍ତ ପଥ। ଆମେ ଆମ ବିବାହ ସଂକଳ୍ପ ଘୋଷଣା କରିଦେବା। ମଧୁମତୀ କଣ୍ଠରୁ ନିର୍ଗତ ହେଲା ଏମନ୍ତ ଏକ ଧ୍ୱନି, ଯାହା ଏକ ପାର୍ବତ୍ୟ ନିର୍ଝରର କୁଳୁକୁଳୁ ସହ ସେଠାକାର ନିର୍ଜନତା ନେଇ ସୂଚେଇ ଦେଇପାରୁଥିଲା। ଅପୂର୍ବ। ପରେ ପରେ ଶୁଣିଲି କୃତଜ୍ଞ ପ୍ରତିବାଦର ସରଳ ଭାଷା। ତୁମେ ଆଜିଯାଏ ଖୁବ୍ ବେଶୀ ଉପନ୍ୟାସ ସୁଲଭ ଉଚ୍ଛ୍ୱାସ ପ୍ରକଟ କରିଥିବାର ମନେ ପଡ଼ୁନାହିଁ। ଅଥଚ ବର୍ତ୍ତମାନ ଗୋଟିଏ ଦୌଡ଼ରେ ଲକ୍ଷ୍ୟରେ ପହଞ୍ଚିଯିବାକୁ ପ୍ରସ୍ତୁତ। ସବୁ କାହିଁକି ଚିରାଚରିତ ନିୟମରେ ହେଉଥିବ? ପ୍ରଥମେ ଲକ୍ଷ୍ୟରେ ପହଞ୍ଚି ତାପରେ ଉପନ୍ୟାସ ଆଡ଼େ ମୁହାଁଇଲେ କ୍ଷତି କ'ଣ? ଖାଲି ଉପନ୍ୟାସ କାହିଁକି, 100 ପ୍ରେମ କବିତାରୁ ତୋଳି ଆଣିବି ଉପମା, ରୂପକଳ୍ପ, ଦୀର୍ଘଶ୍ୱାସ, ଅଶ୍ରୁ ଏବଂ ହସ। ଫୁଟାଇବି ଆକାଶରେ ସହସ୍ର ଉଲ୍କା ବିସ୍ଫୋରିତ ହେବା ଭଳି ଆତାଶବାଜି। ବାଃ, ଉଦ୍ବୁଦ୍ଧ ହେବା ଭଳି ପ୍ରତିଶ୍ରୁତି, ମନ୍ତବ୍ୟ ଦେଲା ମଧୁମତୀ। ମଧୁ, କେହି ଜଣେ ବାସ୍ତବବାଦୀ ରସିକ କହିଥିଲେ, ପ୍ରଥମ ଦର୍ଶନରେ ପ୍ରେମ ବହୁ ଶ୍ରମ ଓ ଝାମେଲା ଗୋଟିଏ ଲମ୍ଫରେ ଲଙ୍ଘନ କରିବାର ଏକ ପଦ୍ଧତି। ଆମେ ଅଳ୍ପ ବହୁତ ସେହି ପଦ୍ଧତି ପ୍ରୟୋଗରେ ସଫଳ ନୋହୁ ବୋଲି କହିପାରିବ। ରାଜକୁମାର ହସିଲେ। ସେ ହସରେ ଉଲ୍ଲାସ ନଥିଲା, ଅବଶ୍ୟ ଥିଲା ଦୃଢ଼ ଆତ୍ମପ୍ରତ୍ୟୟର ସନ୍ତୋଷ। ଜାଣ ମଧୁ, ତୁମେ ପାଖରେ ଥିବା ଯାଏ ମୁଁ ଅନୁଭବ କରେ ଗୋଟାଏ ଅଦ୍ଭୁତ ଅଜଣା ଆବେଗ, ଗୋଟିଏ ପ୍ରକାର ବିସ୍ମୃତି, ଯେମିତିକି ଦିଗ ଦିଗନ୍ତ ପ୍ରସାରିତ ମୋର ସତ୍ତା। ଜାଣେ ପ୍ରେମ ଜଣକର ସୀମାବଦ୍ଧ ଜୀବନକୁ ଫୁଟେଇ ଦିଏ, କାରଣ ସେ ପ୍ରେମାସ୍ପଦକୁ ଗ୍ରହଣ କରେ ନିଜ ଭିତରେ। କିନ୍ତୁ ଏ ତତ୍ତ୍ୱ ଯେତେବେଳେ ନିଜର ଅଭିଜ୍ଞତାରେ ପରିଣତ ହୁଏ, ସେତେବେଳେ ତାହା ହୁଏ ଅବର୍ଣ୍ଣନୀୟ, ନୁହେଁ? ହାୟ ହାୟ, ତୁମେ ପରା ଲକ୍ଷ୍ୟରେ ଉପନୀତ ହେବା ପରେ ଯାଇ ଉପନ୍ୟାସ ସୁଲଭ ଭାଷା କହିବ ବୋଲି ଭାବିଥିଲ। କୁଳୁକୁଳୁର ପୁନରାବୃତ୍ତି କଳା ମଧୁମତୀ, ଢୁଳେଇ ପଡ଼ୁଥିବା ଶିଶୁଟିଏ ଭଳି, କିନ୍ତୁ ନିଦ୍ରାର ଦାବି ସତ୍ତ୍ୱେ ଯିଏ ପରିକାହାଣୀ ଶୁଣିବାକୁ ଉଦ୍ଗ୍ରୀବ। ମଧୁ, ମୁଁ ଗଳ୍ପ ଉପନ୍ୟାସ କେବେ କେମିତି ପଢ଼େ। ଗତକାଲି ତୁମକୁ ଅପେକ୍ଷା କଲାବେଳେ ସେପଟ ର୍ୟାକରୁ ଉପନ୍ୟାସଟିଏ ଟାଣି ନେଇ ଆସିଥିଲି। ହେନେରୀ ଜେମ୍ସଙ୍କର ପୋର୍ଟ୍ରେଟ୍ ଅଫ୍ ଏ ଲେଡି। ଯୁବକଟି ଉତ୍ତରାଧିକାରୀ ସୂତ୍ରେ ପ୍ରାପ୍ତ ତାର ସମସ୍ତ ବିତ୍ତକୁ ନାୟିକାକୁ ଭେଟି ଦେଇ କହୁଛି, ତୁମେ ଯେ ବାସ୍ତବ, ତୁମେ ଯେ ବିଦ୍ୟମାନ, ସେତିକି ପାଇଁ ଏହା ମୋର କୃତଜ୍ଞତାର ପ୍ରତୀକ। ମୁଁ ବି କହୁଛି ମଧୁ, ତୁମେ ଯେ ଅଛ, ତୁମେ ଯେ ବାସ୍ତବ। ସେମାନଙ୍କ ଆଳାପର ଆବାଜ ମନ୍ଦୀଭୂତ ହେଲା। କାନ ପାରିଥିବାର ଗ୍ଲାନିବୋଧ ବି ମୋ ଭିତରେ ପ୍ରବଳ ହେଲା। ଅପସରି ଆସିଲି। ସେମାନଙ୍କର ପରବର୍ତ୍ତୀ ନୀରବ ମୁହୂର୍ତ୍ତ ସବୁର ଚିତ୍ର ପାଠକର କଳ୍ପନାଠୁ ମୋ କଳ୍ପନାରେ ବିଶେଷ ଭିନ୍ନ ହେବାର ସମ୍ଭାବନା ନାହିଁ। ପ୍ରାୟ ଏକ ଘଣ୍ଟା ଉତ୍ତାରୁ ମଧୁମତୀ ପାଠାଗାର ଭିତରୁ ବାହାରିଗଲା ବେଳେ ତାକୁ ଅନାଇଲି। ସେ ମୋ ଆଡ଼ୁ ତୁରନ୍ତ ଆଖି ଫେରାଇ ନେଲା। ସତେଜ ଗୋଲାପଟିଏ ଉପରେ ଅଣୁ ଅଣୁ ଶିଶିର ଭଳି ତା କପୋଳ ଦେଶ ବ୍ୟାପୀ ବିଚ୍ଛୁରିତ ଥିଲା ଅଶ୍ରୁକଣିକା। ହଠାତ୍ ସଚେତନ ହୋଇ ସେ ମୁହଁ ପୋଛି ପକାଇଲା। ମନେହେଲା କୌଣସି ବାୟବୀୟ ସ୍ୱଚ୍ଛ ଉପାଦାନରେ ଗଢ଼ା ତନୁଟି ତାର ଅବିଳମ୍ବେ ମିଳେଇଗଲା ସ୍ୱପ୍ନଦୁଷ୍ଟ ପୁଷ୍ପ ସ୍ତବକଟିଏ ଭଳି। ଅପରାହ୍ନରେ ଟୟ ଆସି ମୋତେ ଖବର ଦେଲା କି ରାଜକୁମାର କ୍ୟାରମ୍ ଖେଳିବା ପାଇଁ ମୋତେ ତଲବ କରିଛନ୍ତି। ମୁଁ ଯାଇ ତାଙ୍କ କୋଠରୀରେ ବସି ପଡ଼ିଛି। ଟୟ ଆସି ତାଙ୍କୁ କୁଣ୍ଢେଇ ପକାଇ ଗଭୀର ସହାନୁଭୂତି ସହକାରେ କହିଲା, ଏଡ଼େ ଚମତ୍କାର ଚେହେରା, ଏଡ଼େ ଚମତ୍କାର ସ୍ୱଭାବ, ତାକୁ କେହି ଭଲ ନ ପାଇବାଟା କ'ଣ ଭଲ କଥା ହୁଅନ୍ତା? ମୁଁ ପାଇଥାନ୍ତି ଯେ, କିନ୍ତୁ ମୋତେ ସେସବୁ ଆସେ ନାହିଁ। ସିଏ ବି ମୋଠାରୁ ବୟସରେ ସାମାନ୍ୟ ବଡ଼। ଆଉ ବୁଦ୍ଧିସୁଦ୍ଧିରେ ମୁଁ ତା ଆଗରେ ନର ତୁଳନାରେ ବାନର ସମାନ। ବିକ୍ରମ ଭାଇକୁ କହିବି ଭାବିଥିଲି, ରାଜା ଭାୟା, ଖୁବ୍ ଭଲ କଲ, ସେ ନାଚିଲେ ମୁଁ ଆନନ୍ଦରେ ଗୀତ ବୋଲିବି। କିନ୍ତୁ ତମ ରାଣୀ ହେବା ପରେ ମଧୁମତୀ ନାଚିବଟି? ତମେ ଅନୁମତି ଦେବଟି? ଚୁପ୍! ମୁଁ ଟୟକୁ ଧମକ ଦେଲି। ଟୟ ହସିଦେଇ ଚାଲିଗଲା। ରାଜକୁମାର ନିଜେ ଯେମିତିକି ତା ହସ ଟିକକ ଆହରଣ କରିନେଇ ମୋତେ କହିଲେ, ମୁଁ ଜାଣେ ଯେ ତମେ ଜାଣ। ହଁ ସୁରଜିତ ଭାଇ, ତୁଣ୍ଡ ବାଇଦର ବିରାମ ନାହିଁ। ମୁଁ ଅଗତ୍ୟା ନିରୀହ କଣ୍ଠରେ ସ୍ୱୀକାର କଲି। ତୁଣ୍ଡ ବାଇଦଟି ଅଧିକ ପ୍ରତ୍ୟକ୍ଷ କିଛି ମଧ୍ୟ ତୁମ ଜାଣିବାର ଉତ୍ସ। ମଧୁମତୀ ଓ ମୋ ଆଖପାଖରେ ତୁମ ଉପସ୍ଥିତିର ବାସ୍ନା ଅନ୍ତତଃ ଥରୁଟିଏ ମୁଁ ପାଇଛି ବିକ୍ରମ। ମାନେ? ମୁଁ ଅପ୍ରସ୍ତୁତ ଭାବରେ କିଛି ସଫେଇ ଖୋଜିଲି। ମାନେ ତମ ପାଖରେ ମୋ କାମଟି ଟୟ ସୁଗମ କରିବା ପୂର୍ବରୁ ହିଁ ସୁଗମ ହୋଇ ରହିଛି। ହଁ ବିକ୍ରମ, ନିଶ୍ଚୟତାକୁ ଅନିଶ୍ଚୟତା ଭିତରେ ଦୀର୍ଘକାଳ ପକାଇ ରଖିବା ବେଶ ଅସ୍ୱସ୍ତିକର। ଅବଶ୍ୟ ରସାଳ ଗୁଜବଟିଏ ହଠାତ୍ ବାସ୍ତବ ହେବାର ଦେଖିଲେ ଅନେକ ହତାଶ ହେବେ। ଶୁଣ ବିକ୍ରମ, ମହାରାଜାଙ୍କୁ ବ୍ୟାପାରଟି ଜଣାଇବା ଆବଶ୍ୟକ। ମୋ ପକ୍ଷରୁ ସେ କାମଟି କରିବା ନିମନ୍ତେ ତମ ଛଡ଼ା ଆଉ କିଏ ଅଛି? ପ୍ରାୟ ଆତଙ୍କିତ ହେଲି। ଆପଣ କହୁଛନ୍ତି କ'ଣ ସୁରଜିତ ଭାଇ? ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ପୁଣି ଖୋଦ୍ ମହାରାଜାଙ୍କ ସାମ୍ନାରେ ଉପସ୍ଥାପନା କରିବି ମୁଁ? କାମଟି କ'ଣ ଜଣେ ବୟସ୍କ ବ୍ୟକ୍ତି ମହାରାଜାଙ୍କ କୌଣସି ପାଖ ଲୋକଙ୍କ ଦ୍ୱାରା ସମାଧା ହେବା ଉଚିତ ହେବ ନାହିଁ, ଯାହାକୁ ମହାରାଜା ବିଶ୍ୱାସ କରୁଥିବେ? କିନ୍ତୁ ସେ ଧୂର୍ତ୍ତ ଶ୍ୱାନ ଶ୍ୱାପଦ ଗୋଷ୍ଠୀରୁ ଜଣକୁ ବି ମୋର ବିଶ୍ୱାସ ନାହିଁ। ମହାରାଜାଙ୍କ ମତିଗତି ଉପରେ ନିର୍ଭର କରିବ ସେମାନଙ୍କ ପରିବେଷଣ। ତାଙ୍କୁ ଅଧିକ ଉତ୍ତ୍ୟକ୍ତ କରିବାକୁ ବି ସେମାନେ ପଛେଇବେ ନାହିଁ। ଏକମାତ୍ର ଦିବାନଙ୍କ ଉପରେ ନିର୍ଭର କରାଯାଇପାରେ, କିନ୍ତୁ ବିବାହ ବ୍ୟାପାରରେ ସେ ଭୀଷଣ ରକ୍ଷଣଶୀଳ। ଏମିତିକି ସେ କୁଆଡ଼େ କହିଛନ୍ତି ଯେ ଯେଉଁ ଝିଅକୁ ମୁଁ କଙ୍କୁବାଇନ୍ ଭାବରେ ରଖିବାରେ ଅସୁବିଧା ଉପୁଜିବ ନାହିଁ, କୌଣସି ରାଜକନ୍ୟା ବଦଳରେ ମୁଁ ତାକୁ ବିବାହ ହେବାର ମାନେ କିଛି ହୁଏ? ମୁଁ ନୀରବ ରହିଲି। ରାଜକୁମାର ପୁଣି କହିଲେ, ତା ଛଡ଼ା ସେମାନଙ୍କ ଭିତରୁ କାହା ସହିତ ହେଲେ ବି ମୋର କ୍ୱଚିତ୍ କେବେ କଥାବାର୍ତ୍ତା ହୋଇଥିବ। ମହାରାଜାଙ୍କର ସବୁଠୁ ବିଶ୍ୱସ୍ତ ଜଣକ ମୋ ଆଡ଼େ ଅନାଇ ପାରନ୍ତି ନାହିଁ। ଦିନେ ସେ ପ୍ରବୀଣ ଅମାତ୍ୟ ମହୋଦୟ ପାଠାଗାର ଭିତରୁ ବାହାରି ଯାଉଥିବା ବେଳେ ମୋ ସହ ମୁହାଁମୁହିଁ ହୋଇଗଲେ ଏବଂ ଚମକି ପଡ଼ିଲେ। ସେ ଘୋଡ଼େଇ ହୋଇଥିଲେ ପଶମ ଚାଦର। ତହିଁ ଭିତରୁ ସଶବ୍ଦ ଭୂପତିତ ହେଲା ବର୍ତ୍ତମାନ ସେ ଆଲମିରାରେ ଚାବି ପଡ଼ି ରହିଥିବା ଗ୍ରୀକ୍ ଶୈଳୀରେ ନିର୍ମିତ ପରିମୂର୍ତ୍ତି ଗୋଟିକ। ଅମାତ୍ୟ ମହୋଦୟ ଆଖିରେ ପ୍ରଚଣ୍ଡ ବିସ୍ମୟ ଫୁଟାଇ ଥରେ ସେ ଭୂପତିତ ମୂର୍ତ୍ତି ଆଡ଼କୁ ତ ଥରେ ଉର୍ଦ୍ଧ୍ୱକୁ ଅନଉଥାନ୍ତି, ସତେ ଯେପରି ଗୋଟେ ଅଲୌକିକ ବ୍ୟାପାର ଘଟିଗଲା। ଶୂନ୍ୟରେ ଉଡ୍ଡୀୟମାନ ପରୀଟିର ପକ୍ଷ ଅଚଳ ହୋଇଯାଆନ୍ତେ ସେ ଖସି ଆସିଲା ଓ ଆମ ଛାତ ଭେଦ କରିବା ମାତ୍ରେ ବ୍ରୋଞ୍ଜରେ ରୂପାନ୍ତରିତ ହୋଇଗଲା। ମୁଁ ମୂର୍ତ୍ତିଟି ଉଠାଇ ଯଥାସ୍ଥାନରେ ଥୋଇଦେଲି। ଆଉ ମହାରାଜାଙ୍କ ଦ୍ୱିତୀୟ ଅନ୍ତରଙ୍ଗ ସଭାସଦ ଜଣକ ମୋ ପାଖକୁ ପ୍ୟାରା ରୂପକ ହଂସଦୂତ ମାଧ୍ୟମରେ ପଠାଇ ଚାଲିଛନ୍ତି ଦାମୋନ୍ଦହ ରାଜକନ୍ୟାଙ୍କ ଚରିତାମୃତର ଅଧ୍ୟାୟ ପରେ ଅଧ୍ୟାୟ। ପ୍ରାଚୀନ ସାହିତ୍ୟର ସମୁଦାୟ ନାୟିକାଙ୍କ ରୂପ ଲାବଣ୍ୟର ଯୋଗ ଫଳରେ ଦୁଇ ଗୁଣିଲେ ଯାଇ ସେ ମାନବୀ ଅପ୍ସରାଙ୍କ ସୌନ୍ଦର୍ଯ୍ୟ ସମ୍ପର୍କରେ କିଛି ଧାରଣା କରାଯାଇପାରେ। ମୋ ପାଇଁ ନୈଶାହାର ନେଇ ଆସିବା ବେଳେ କୋଠରୀ ବାହାରେ ମୋ ପାଳିକା ଦାସୀମାଙ୍କୁ ନଅରର କେତେକ ମହିଳା ଅପେକ୍ଷାକୃତ ମୃଦୁକଣ୍ଠରେ କଥାଟିଏ କହୁଥିବାର ଶୁଣିଥିଲି।
ଅବଶ୍ୟ ସେ କିସମର ମୃଦୁକଣ୍ଠର ବିଶେଷତ୍ୱ ହେଲା, ତାହା ବନ୍ଧୁକ ଭଳି ଆବାଜ ନ କରି ତୀର ଭଳି ଛୁଟିପାରେ। ସେମାନଙ୍କ ବକ୍ତବ୍ୟ ଅକାଳେ ସକାଳେ ପ୍ୟାରା ରାଜକୁମାରଙ୍କ କକ୍ଷକୁ ପଶିଯାଉଛି। ଜଣେ ପୁଣି ମନ୍ତବ୍ୟ ଦେଇଥିଲେ, ମହାରାଜା ତ ବର୍ତ୍ତମାନ ପ୍ୟାରାର ଉଚ୍ଛିଷ୍ଟ ମାତ୍ର। ପିଶାଚିନୀ ରାଜକୁମାରଙ୍କ ତାଜା ରକ୍ତ ଚାଖିବାକୁ ମନ ବଳାଇଛି। କିନ୍ତୁ ମୋ ନିରିମାଖି ଦାସୀମା ମୋତେ କେବଳ ମାତ୍ର ମୋ ସୁଖ ସ୍ୱାଚ୍ଛନ୍ଦ୍ୟ, ଆହାର, ସ୍ୱାସ୍ଥ୍ୟ ଇତ୍ୟାଦି ବ୍ୟତିରେକ ଅନ୍ୟ କୌଣସି ବିଷୟରେ କିଛି ହିଁ କହୁନଥିଲା। ମନ୍ତବ୍ୟକାରିଣୀଙ୍କ କଣ୍ଠର ଘୃଣା ଏବଂ ଆଶଙ୍କା ମୋତେ ବିଷଣ୍ଣ କରିଥିଲା, କିନ୍ତୁ ସ୍ୱଳ୍ପ ସମୟ ପାଇଁ। ମୁଁ ଜାଣେ ସୁରଜିତ ଭାଇ ଭିନ୍ନ ଧାତୁରେ ଗଢ଼ା। ସେ କିନ୍ତୁ ଚେତନାର ଭିନ୍ନ ଚେତନାର ମଣିଷ। ବର୍ତ୍ତମାନ ତାଙ୍କ ସମୀପକୁ ପ୍ୟାରାର ଅଭିସାରର ହେତୁ ଜାଣିଲି ଏବଂ ଆଶ୍ୱସ୍ତ ହେଲି। ଆଶ୍ୱସ୍ତ ହେଲି, କିନ୍ତୁ ନିଶ୍ଚିତ ହୋଇପାରିଲି ନାହିଁ ପ୍ୟାରାର ପ୍ରକୃତ ଉଦ୍ଦେଶ୍ୟ ସମ୍ପର୍କରେ। ତା ବିଷୟରେ ଯେତେ ଯାହା ଶୁଣି ସାରିଥିଲି, ସେସବୁର ଭିତ୍ତିରେ ତାର କୌଣସି ଆଚରଣର ବ୍ୟାଖ୍ୟାକୁ ନେଇ ନିଶ୍ଚିତ ହେବା ଥିଲା ନିର୍ବୋଧତା। ତୁମେ ସ୍ୱାଭାବିକ ଭାବରେ ସମ୍ବାଦଟି ଦେଇଦେବ। କହିବ ଏହା ମୋର ଏବଂ ମଧୁମତୀର ଚୂଡ଼ାନ୍ତ ନିଷ୍ପତ୍ତି, ବିଶେଷତଃ ମୋର। ମଧୁମତୀ ତାଙ୍କ ଆଖିରେ ଖେଳଣାଟିଏରୁ ଅଧିକ ଅର୍ଥପନ୍ନ ନୁହେଁ, ରାଜକୁମାର କହିଲେ। ମୋ ଭିତରର ନିରୁତ୍ସାହ ସେ ଠଉରାଇ ପାରୁଥିଲେ। ବିକ୍ରମ, ମୁଁ ଜାଣେ ଏ ଦୈତ୍ୟ ତୁମ ପାଇଁ କେଡ଼େ କ୍ଲେଶକର। ଠିକ୍ ଅଛି, ଯଦି ମହାରାଜାଙ୍କୁ ସାମ୍ନା କରିବାକୁ ତୁମେ ସମ୍ପୂର୍ଣ୍ଣ ଅନିଚ୍ଛୁକ, ତେବେ ଥାଉ। ସୁରଜିତ ଭାଇ ଏତିକି କହି ହସିଲି। ମୋ ନିର୍ବାକ ହସରୁ ସେ ବୁଝିଲେ, ଯେଡ଼େ ଅପ୍ରୀତିକର ହେଲେ ମଧ୍ୟ ଏଭଳି କର୍ମ ନାହିଁ ଯାହା ମୁଁ ମୋର ସୁରଜିତ ଭାଇଙ୍କ ପାଇଁ କରିବାକୁ ପଶ୍ଚାତ୍ପଦ ହେବି। ତାଙ୍କ ବିଷାଦ ମେଘଳ ମୁହଁ ଉପରେ ଖେଳିଗଲା ବିଶ୍ୱାସର କ୍ଷୀଣ ବିଦ୍ୟୁତ୍। ତଥାପି ସେ ହସିଦେଇ କହିଲେ, ଭାବି ଦେଖ। କିନ୍ତୁ 3 ମାସ ବିତିଗଲା। ମୁଁ କ'ଣ ଭାବି